ଦର୍ଶକ ବନ୍ଧୁ, ଲୋକସଭାରେ ଉଠିଲା ଫେକ୍ ନ୍ୟୁଜ୍ ଓ ଡିପ୍ ଫେକ୍ ପ୍ରସଙ୍ଗ। ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏ ପ୍ରସଙ୍ଗ ଉଠାଇ ନିଜର ମତ ମଧ୍ୟ ରଖିଛନ୍ତି। ଖୁବ୍ ଶୀଘ୍ର ଏ ସବୁକୁ ନେଇ ଗୋଟେ କଡ଼ା ଆଇନ ଆଣିବାକୁ ଯାଉଛନ୍ତି ବା ଗୋଟେ କଡ଼ା ନିୟମ ଆସିବାକୁ ଯାଉଛି ବୋଲି ମଧ୍ୟ କହିଛନ୍ତି। ନିଜ ଉତ୍ତରରେ ମନ୍ତ୍ରୀ ରଖିଛନ୍ତି ଏଭଳି କିଛି ମତ। ତେବେ ଡିଫେକ୍ ଗଣତନ୍ତ୍ରକୁ ନଷ୍ଟ କରିବା ସମ୍ଭାବନା ରହୁଥିବା କହିଛନ୍ତି ମନ୍ତ୍ରୀ। ଆଜି ଆମ ଗଣତନ୍ତ୍ର ପାଇଁ ମିଥ୍ୟା ଖବର ଏକ ବିପଦ ସାଜିଛି। ମିଥ୍ୟା ଖବର ଏବଂ ଡିଫେକ୍ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଜରୁରୀ। କିଛି ଗୋଷ୍ଠୀ ଏହି ପ୍ଲାଟଫର୍ମ ଗୁଡ଼ିକର ଅପବ୍ୟବହାର କରୁଥିବା ସେ ମତ ରଖିଛନ୍ତି। ସମ୍ବିଧାନ ଏବଂ ଆଇନ ଗୁଡ଼ିକୁ ପାଳନ କରିବାକୁ ମନା କରନ୍ତି। ଏଆଇ ଜେନେରେଟେଡ୍ ଡିଫେକ୍ ଗଣତନ୍ତ୍ରକୁ ନଷ୍ଟ କରିବାର ସମ୍ଭାବନା ରହିଛି। ଏଥିପାଇଁ କଠୋର ନିୟମ ପ୍ରସ୍ତୁତ କରିବାର ଆବଶ୍ୟକତା ରହିଥିବା ମତ ପ୍ରକାଶ କରିଛନ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏବଂ ଏସବୁ ଭିତରେ ଆପଣ ଦେଖିବେ କି କେଉଁଭଳି ଭାବରେ ସ୍ଥିତି ଆହୁରି ଦିନକୁ ଦିନ ଗମ୍ଭୀର ହେଲାଣି। ଏଆଇ ଜେନେରେଟେଡ୍ ଯେତେବେଳେ ଡିପ୍ ଫେକ୍ କଥା ଆମେ ଆଲୋଚନା କରୁଛେ, ବିଗତ ଦିନରେ ମଧ୍ୟ ଏହାକୁ ନେଇକି ଆମେ ଅନେକ ଥର ଆଲୋଚନା ମଧ୍ୟ କରିଛେ, କେଉଁଭଳି ଭାବରେ ଏସବୁର ସୋସିଆଲ ମିଡିଆରେ ଅପବ୍ୟବହାର କରାଯାଉଛି ଏବଂ ସମ୍ବିଧାନ ଆଇନଗୁଡ଼ିକୁ ପାଳନ କରିବାକୁ ମଧ୍ୟ ଏମାନେ ମନା କରନ୍ତି। ତେଣୁକରି ଏଥିପାଇଁ ଏକ କଠୋର ନିୟମ ଆଣିବାକୁ ଯାଉଛନ୍ତି ସରକାର। ତେଣୁକରି ଲୋକସଭାରେ ସୂଚନା ଏବଂ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଆଜି ଆମ ଗଣତନ୍ତ୍ର ପାଇଁ ମିଥ୍ୟା ଖବର ଏକ ବିପଦ। ସୋସିଆଲ ମିଡିଆରେ ମିଥ୍ୟା ଖବର ଏବଂ ଡିପଫେକ୍ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଜରୁରୀ। କିଛି ଗୋଷ୍ଠୀ ଏହି ପ୍ଲାଟଫର୍ମଗୁଡ଼ିକର ଅପବ୍ୟବହାର କରନ୍ତି, ସମ୍ବିଧାନ ଏବଂ ଆଇନଗୁଡ଼ିକୁ ପାଳନ କରିବାକୁ ମନା କରନ୍ତି। ତେଣୁକରି କଠୋର ନିୟମ ପ୍ରସ୍ତୁତ କରିବାର ଆବଶ୍ୟକତା ରହୁଛି। 36 ଘଣ୍ଟାର ଟେକ୍ ଡାଉନ୍ ନିୟମ ଏବଂ ଡିଫେକ୍ ଚିହ୍ନଟ ପାଇଁ ଏକ ଡ୍ରାଫ୍ଟ ଫ୍ରେମୱାର୍କ ସମେତ ନୂତନ ନିୟମାବଳୀ ପୂର୍ବରୁ ଚାଲିଛି, ଯାହା ଉପରେ ପରାମର୍ଶ ଚାଲିଥିବା କଥା ଦେଇଛନ୍ତି ବା ମତ ରଖିଛନ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏବଂ ବଡ଼ କଥା ହେଉଛି, 36 ଘଣ୍ଟା ମଧ୍ୟରେ ସରକାରୀ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ଯେତେବେଳେ କହିଛନ୍ତି ମନ୍ତ୍ରୀ, ୟାକୁ ନେଇକି କ'ଣ ଆଗାମୀ ଦିନରେ ପଦକ୍ଷେପ ନିଆଯାଉଛି ତାକୁ ଦେଖିବାକୁ ବାକି ରହିଲା। ପ୍ରତିକ୍ରିୟା ଟିକେ ଶୁଣି ନିଅନ୍ତୁ।
I sincerely want to say that fake news is a threat to our democracy today. और हमें सोशल मीडिया पर फेक न्यूज़ पर, एआई जनरेटेड डीप फेक पर स्ट्रिक्ट एक्शन लेने की ज़रूरत है। जिस तरह से सोशल मीडिया प्लेटफॉर्म्स का उपयोग करके एक तरीके से कई ऐसे इकोसिस्टम बन गए हैं जो कि भारत के संविधान को फॉलो नहीं करना चाहते, बहुत तरह से इस पार्लियामेंट द्वारा बनाए हुए कानून को भी पालन नहीं करना चाहते, उसमें स्ट्रिक्ट एक्शन लेने की और कड़े नियम बनाने की वाकई बहुत सख्त ज़रूरत है। हाल ही में कुछ नए रूल्स भी बनाए गए हैं। Within 36 hours take down करने की एक नए रूल अभी हाल ही में बनाया गया है। एआई जनरेटेड डीप फेक्स को आइडेंटिफाई करके उसके ऊपर एक्शन लेने का भी नया रूल ड्राफ्ट पब्लिश किया गया है। Consultation is currently going on.
ଅଧିକ ଆମେ ବାବଦରେ ଚର୍ଚ୍ଚା କରିବା। IT expert Prashant Sahu ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ସାର୍, ଖୁବ୍ ଶୀଘ୍ର ଏହାକୁ ନେଇ ଗୋଟେ କଡ଼ା ନିୟମ ବା ଆଇନ ଆଣିବାକୁ ଯାଉଛନ୍ତି ସରକାର, ଯାହାକୁ ନେଇକି ଲୋକସଭାରେ ମଧ୍ୟ ଆଜି ମତ ପ୍ରକାଶ କରିଛନ୍ତି ସୂଚନା ଏବଂ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ୟା ଏ ବାବଦରେ ସାର୍ ଆପଣଙ୍କର ମତ କ'ଣ? କାରଣ ଆମେ ବିଗତ ଦିନରେ ମଧ୍ୟ ଦେଖିଛେ କି କେଉଁଭଳି ଭାବରେ ଡିଫେକ୍ର ମିସୟୁଜ୍ କରାଯାଉଛି, ଏଆଇ ଜେନେରେଟେଡ୍ ଫଟୋରେ କେମିତି ଅପବ୍ୟବହାର କରାଯାଉଛି, ତାହା ବିଗତ ଦିନଗୁଡ଼ିକରେ ଆମେ ଅନେକ ଥର ସାର୍ ଦେଖିଛେ, ଚର୍ଚ୍ଚା ମଧ୍ୟ କରିଛେ।
ହଁ, ଦେଖନ୍ତୁ, ଯଦି ଗୋଟେ ଷ୍ଟ୍ରଙ୍ଗ ରୁଲ ଆସିବ, ଲୋକ ଗୋଟେ ଦୃଷ୍ଟାନ୍ତମୂଳକ ଭାବରେ ଗୋଟେ ଦଣ୍ଡ ବିଧାନ ହବ, ତାହେଲେ ଲୋକ ଡରିବେ। ଏବେ ଦେଖନ୍ତୁ, ବର୍ତ୍ତମାନ ବି ଯେମିତି ନିୟମ ଅଛି ଯେ 36 ଘଣ୍ଟା ଭିତରେ ଯୋଉ ଧରନ୍ତୁ ଗୋଟେ ଫେକ୍ ନ୍ୟୁଜ ଆସିଲା କିମ୍ବା ଗୋଟେ ଡିଫେକ୍ ଜିନିଷ ପଡିଲା ସୋସିଆଲ ମିଡିଆରେ, ତାହେଲେ ଆମେ ତାକୁ କମ୍ପ୍ଲେନ କଲା ପରେ 36 ଘଣ୍ଟା ଭିତରେ ସେଇଟା ହଟିଯିବ। ଦେଖନ୍ତୁ ଯେ 36 ଘଣ୍ଟା ଭିତରେ ସେ 36 ଲକ୍ଷ କି 36 କୋଟି ଲୋକଙ୍କ ପାଖକୁ ପଳେଇଥିବ, ମାନେ ଭାଇରାଲ ହେଇସାରିଥିବ ଫେକ୍ ଜିନିଷ। ସେଇଥିପାଇଁ ଆଉ ବି ଗୋଟେ ଜିନିଷ ଆମେ ଡିଟେକ୍ଟ କରିପାରୁନାହାନ୍ତି, ଯୋଉମାନେ ଫେକ୍ ନ୍ୟୁଜ ଆକ୍ଚୁଆଲି ଦଉଛନ୍ତି ସେମାନେ ଇଣ୍ଡିଆରେ ହିଁ ନଥାନ୍ତି, ବାହାରେ ରହିକି ଏଗୁଡା ପକାନ୍ତି। ଭିପିଏନ ୟୁଜ କରିକି ବି ଇଣ୍ଡିଆରେ ରହିକି ବି ପକେଇ ପାରିବେ। ସେଥିପାଇଁ ଧରିବାଟା ମେନ୍ ଜିନିଷ ଯେ କିଏ ପକେଇଛି, ଆମେ ସେଇଟା ତ ଜାଣିପାରୁନାହାନ୍ତି, ତାପରେ ତାକୁ ପାଇବା କେମିତି? ସେଥିପାଇଁ ଆମର ରୁଲ ଗୋଟେ ଆସିବା ଦରକାର। ଆଉ ବି ଦେଖନ୍ତୁ, ଯେତିକି ଡିପ୍ ଫେକ୍ ଭିଡିଓ ଆସୁଛି, ତାର 50 କି 60% ତ ଏଇ ପଲିଟିକାଲ ପାର୍ଟି ମାନେ ହିଁ, ତାଙ୍କ IT cell ମାନେ ପକଉଛନ୍ତି। ଇଏ ତା ନାଁରେ ପକଉଛି, ସେ ଆ ନାଁରେ ପକଉଛି। ସେଥିପାଇଁ ରୁଲ ଆସିବ, ତାକୁ ଦୃଷ୍ଟାନ୍ତମୂଳକ ଭାବରେ ଦଣ୍ଡବିଧାନ ହେଲେ ଲୋକଙ୍କର ଡର ରହିବ କି ଯେ ଯୋଉମାନେ ଇଣ୍ଡିଆରୁ ପକଉଛନ୍ତି ସେମାନେ ପକେଇବେନି, ବାହାର ଲୋକ ତ ସେ ଯାହା ବି ହେଲେ ପକେଇବେ, ଧରା ପଡିବେ ନାହିଁ।
କିନ୍ତୁ ସାର୍, ଆମେ ଦେଖିଛେ, ଆପଣ ଦେଖନ୍ତୁ ଏବେ କେଉଁଭଳି ଭାବରେ ଅପବ୍ୟବହାର କରାଯାଉଛି। ଏବେ ତ ଆମେ ଦେଖୁଛେ ସାର୍, ଅଡ଼ିଓର ମଧ୍ୟ ସାର୍ କପି ବାହାରିଲାଣି ଏବଂ ଯାହା ଯିଏ କହିନଥିବ, ସେ ମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସେମାନଙ୍କ ନାଁରେ ମଧ୍ୟ କିଛିଟା ଫେକ୍ ନ୍ୟୁଜ୍ ଜେନେରେଟ୍ କରାଯାଉଛି, ତାର ଅପବ୍ୟବହାର କରାଯାଉଛି। ତ ଆଶା କରାଯାଇପାରୁଛି, ଯଦି ସେମିତି ସରକାର କିଛି ଗୋଟେ କଡ଼ା ନିୟମ ଆଣୁଛନ୍ତି, ଏଥିରେ ଏକ ପ୍ରକାର ରୋକ ଲାଗିପାରିବ?
ହଁ, କିଛି ମାତ୍ରାରେ ଲାଗିପାରିବ। କାହିଁକିନା ଯୋଉ ମୁଁ କହିଲି, ଯୋଉମାନେ ଭାରତରୁ ଅପରେଟ କରୁଥିବେ ସେଇମାନେ ଡରିବେ। ଯୋଉମାନେ ବାହାରୁ ଅପରେଟ କରୁଥିବେ, ପାକିସ୍ତାନ, ତୁର୍କୀ, ଏଇ ସବୁ ଜାଗାରୁ ସେମାନେ ପକଉଛନ୍ତି ଭିଡିଓ କି ଅଡିଓକୁ ଡିପ୍ ଫେକ୍ କରି ପକଉଛନ୍ତି। ଆପଣ ଯେମିତି କହିଲେ, ଜଣେ କହିନଥିବେ, ସେ କହିଛନ୍ତି ବୋଲି କରଉଛନ୍ତି। ଏବେ ଦେଖନ୍ତୁ, ଆମର ଯୋଉ ଯେତେବେଳେ ପାକିସ୍ତାନ ଆମର ଅପରେସନ ସିନ୍ଦୁର ବେଳେ କେତେ ଗୁଡିଏ ସବୁ ଫେକ୍ ନ୍ୟୁଜ ଆସିଲା, ଡିପ୍ ଫେକ୍ ଭିଡିଓ ଆସିଲା, ଆମେ ତାଙ୍କର କିଛି କରିପାରିଲେନି। କାହିଁକି ନା ସେ ସବୁ ବାହାରୁ ଅପରେଟ ହଉଛି, ବାହାରୁ ଅପଲୋଡ ହଉଛି। ଆଉ ଯେତେବେଳେ ସରକାର ବି କହୁଛନ୍ତି, ଧରନ୍ତୁ ଟ୍ୱିଟର କି ମେଟାକୁ ଯେ ଏଟାକୁ କାଢ ତମ ମାନେ ଇଏରୁ, ସୋସିଆଲ ମିଡିଆ ନେଟୱାର୍କରୁ, ସେତେବେଳକୁ ବହୁତ ଭାଇରାଲ ହେଇଯାଉଛି। ସେଇଥିପାଇଁ ଆମର କଣ ଦରକାର ନା ଟିକେ ଯୋଉ 36 ଘଣ୍ଟାଟାକୁ ଆଉ ଟିକେ କମେଇବା ଦରକାର, ଯେ ଆହୁରି ମାନେ କହୁ କହୁ 12 ଘଣ୍ଟା ଭିତରେ ଉଡାଅ କି କେମିତି ଗୋଟେ ଜିନିଷ ଆସିଲେ ସେ ସ୍ପ୍ରେଡ କରିବାଟା କମିବ। ଆଉ ସରକାର ତାଙ୍କ ନିଜ IT cell ଆଉ ତା ବିରୋଧୀ ମାନଙ୍କ IT cell, ସେଇମାନେ ହିଁ ବେଶୀ ସ୍ପ୍ରେଡ କରୁଛନ୍ତି ଫେକ୍ ନ୍ୟୁଜ ଆଉ ଡିପ୍ ଫେକ୍ ଭିଡିଓ। ଆପଣ ଦେଖିଥିବେ, ଇଲେକ୍ସନ ସମୟରେ ସେ ଏମାନେ ତାଙ୍କ ବିରୁଦ୍ଧରେ, ସେମାନେ ତାଙ୍କ ବିରୁଦ୍ଧରେ ସବୁ ଦଉଛନ୍ତି। ସେଥିପାଇଁ ସେ ଗୋଟେ ରୁଲ ଆସିବା ଦରକାର, ସେମାନେ ନିଜେ ବି ଟିକେ ଇମ୍ପ୍ଲିମେଣ୍ଟ କରିବା ଦରକାର, ଯାହା ଫଳରେ ଏଇଟା କମିବ।
ଧନ୍ୟବାଦ ସାର୍, ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ। ପ୍ରଶାନ୍ତ ସାହୁ, IT expert, ଆମ ସହିତ ଯୋଡ଼ି ହୋଇଥିଲେ। ଅଧିକ ଏ ବାବଦରେ ଆମେ ଆଲୋଚନା କରୁଥିଲୁ।